ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଜ୍ୱାଇଁଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା, ନଗଦ 22 ଲକ୍ଷ ଟଙ୍କା ଜବତ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ର ଶତପଥୀଙ୍କ 9ଟି ସ୍ଥାନରେ ଚାଲିଛି ରେଡ୍। ଗଜପତି ଜିଲ୍ଲା ମୋହନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଘଟଣାରେ ଡ୍ରାଇଭର, ହେଲ୍ପର ଫେରାର। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଯାତ୍ରା ଅଭିନେତ୍ରୀଙ୍କ ସ୍ୱାମୀଙ୍କ ସାଂଘାତିକ ଅଭିଯୋଗ। ସ୍ତ୍ରୀଙ୍କୁ ଛାଡ଼ୁନାହାନ୍ତି ଯାତ୍ରା ପାର୍ଟିର ମାଲିକ। ଅଭିଯୋଗକୁ ଖଣ୍ଡନ କଲେ ଅଭିନେତ୍ରୀ। କହିଲେ, ସ୍ୱାମୀ ମାଡ଼ ମାରୁଥିଲେ ବୋଲି ଛାଡ଼ି ପଳାଇ ଆସିଛନ୍ତି। ଦୃଷ୍ଟିବାଧିତ ମା କୋଳକୁ ପୁଅ ଫେରିବା ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗର ତତ୍ପରତା। ସୋସିଆଲ ମିଡିଆ ପୋଷ୍ଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମିଶନ ବାତ୍ସଲ୍ୟରେ ଛୁଆକୁ ମିଳିବ ସରକାରୀ ସହାୟତା। ବଲାଙ୍ଗୀର ବିଜେଡି କର୍ମୀଙ୍କ ଗୁଣ୍ଡାରାଜ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ବିରୋଧରେ ମନ୍ତବ୍ୟ ଦେବାକୁ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ନିସ୍ତୁକ ମାଡ଼ ସହିତ କ୍ଷମା ମାଗିବାକୁ କଲେ ବାଧ୍ୟ। ଅସରାଏ ବର୍ଷାରେ ଉବୁଟୁବୁ କଟକ ସହର। ଗତକାଲି ରାତିରେ କାଳବୈଶାଖୀ ପରେ ଆଜି ଜଳମଗ୍ନ ଅନେକ ସ୍ଥାନ। ହନ୍ତସନ୍ତ ସହରବାସୀ। କେବେ ସୁଧୁରିବ ସ୍ଥିତି, ଉଠିଲା ପ୍ରଶ୍ନ। ଏବଂ ଭୁବନେଶ୍ୱର ନୀଳାଦ୍ରି ବିହାରୀ ଅଞ୍ଚଳରେ ଝାଡ଼ାବାନ୍ତିର ଆତଙ୍କ। 3 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 160 ଟପିଲା। ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଅନୁଧ୍ୟାନ। ସଠିକ୍ ଚିକିତ୍ସା ମିଳୁନଥିବା ଲୋକଙ୍କ ଅଭିଯୋଗ।